କଂଗ୍ରେସ ଦଳର ମିଶ୍ରଣ ପର୍ବ। ସରପଞ୍ଚଙ୍କ ସୁକାର୍ଯ୍ୟ ଯୋଗୁଁ ବିଜେଡି ଦଳରୁ ଆସି କଂଗ୍ରେସ ଦଳରେ ମିଶିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନଛିମପୁର ପଞ୍ଚାୟତ ଆମ୍ବଳିଅଠା ଗ୍ରାମର ଅତୁଲ କରଙ୍କ ବାସଭବନରେ କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଦୀପାଳି ଜେନା ପଞ୍ଚାୟତର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ଅନ୍ୟ ଦଳର କର୍ମୀମାନେ କଂଗ୍ରେସ ଆଡ଼କୁ ମୁହାଁଉଛନ୍ତି।
ତାଙ୍କ ଦ୍ୱାରା ତେଣୁ ଆମେ ବାଧ୍ୟ ହୋଇ ନରସିଂହପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପାଳି ଜେନାଙ୍କ କାର୍ଯ୍ୟଦକ୍ଷତା, ତାଙ୍କର ସୁଶାସନ 5 ବର୍ଷ ଆମେ ସବୁ ଦେଖିଲୁ। ତାପରେ ଆମେ ଜାଣିଲୁ ଯେ ନା, ଠିକ୍ ଅଛି, ଆମେ ଦଳ ଚେଞ୍ଜ କରିବୁ, ଆମେ କଂଗ୍ରେସ ଦଳ ସହିତ ରହିବୁ। କେମିତି ଆମେ ଆଗକୁ।
ସମସ୍ତେ ମିଶିକି ଗୋଟେ ଯେଉଁ ଆଗକୁ ଯୁବପିଢ଼ିର ଗୋଟେ ଆୟୋଜନ, ସମସ୍ତେ ମିଶିକି ଯେଉଁ ଆଗକୁ ଯିବା। ଆମର ବିଜେଡ଼ିର କଥା କହୁଥିଲେ, 5 ବର୍ଷ ଆଗରୁ ଯେଉଁ ଥିଲା, ଆମେ ତାକୁ ଏବେ ଗ୍ରହଣ କରୁନୁ, କାହିଁକିନା ଆମେ ତାଙ୍କୁ ଭଲ ଲାଗୁନି। ତାଙ୍କର ବ୍ୟବହାର, ଆଟିଚ୍ୟୁଡ୍, ତାଙ୍କର କାମ କର୍ମ ସବୁ ପଛରେ ପଡ଼ିଛି। ତେଣୁ ଆମେ ଚାହୁଁଛେ ଯେ ଗୋଟେ ନୂଆ ସଦସ୍ୟ କି ଗୋଟେ ଯୁବପିଢ଼ି ଆମେ ଗୋଟେ ଆଗ ଇଲେକ୍ସନକୁ ଗୋଟେ ଯାକ ଆମେ ଗୋଟେ ସମସ୍ତ।
ଦେଶ ସମସ୍ତେ ଚଲେଇବେ। ବର୍ତ୍ତମାନ ବିଜେପିର ଯାହା ଅବସ୍ଥା ହେଲାନି, ଦେଶ ବିକା ବିକି ଉପରେ ଆସିଲାଣି। ଆମେ ଆଉ 5 ବର୍ଷ ତାଙ୍କୁ ଛାଡ଼ିଦେଲେ ଆମେ ବର୍ତ୍ତମାନ ଘୋଳା ଧରିକି ବସିବା, ଆଉ କିଛି ନାହିଁ। ଦାଦା ବି ଜାଣିଛନ୍ତି ସେ ଆମର।
କଂଗ୍ରେସ ଦଳର ଆକ୍ଚୁଆଲି ସପନ ଦାସଙ୍କର ବିହେଭିୟର, ଆଟିଚ୍ୟୁଡ଼ ସବୁ ଭଲ ଲାଗେ। ତ ସେଇପାଇଁ ମୁଁ ତାଙ୍କ ଅନୁପ୍ରାଣିତରେ କଂଗ୍ରେସ କରେ।
କହିବା ଆଗରୁ ସେ ଆମ କଥାକୁ ଆସିକି ଗୋଟେ ମାନେ ବିଚାରଧାରାକୁ ନେଇକି ସବୁ କଥାଟା ସେ ବୁଝିପାରୁଛନ୍ତି। ଯଦି ତାଙ୍କ ପାଖରୁ ଆମେ ସବୁ ଫ୍ୟାସିଲିଟି ପାଉଛୁ, ତ ଆମେ ଦେଖିଲେ ତ ଆମେ କ'ଣ ପାଇଁ ଯିବାନି କଂଗ୍ରେସକୁ? କଂଗ୍ରେସ କ'ଣ କରିବ ନ କରିବ ସେଟା ପ୍ରଥମ କଥା ନୁହେଁ। ଆଗେ ଦରକାର ହେଲା ମାନେ ଆଟ୍ରାକ୍ସନ, ଯେ ସିଏ କେମିତିକା 50ଟା ଲୋକ ଆଗେ କେମିତି ଆଟ୍ରାକ୍ସନ ସିଏ କରୁଛନ୍ତି। ପ୍ରଥମ ଜାଣିବା କଥା ହେଲା ଆମର ସେଇଆ ଯେ ସେ ବିଜେପି କରୁଛି, ସେ କଂଗ୍ରେସ କରୁଛି, ସିଏ ଇଏ କରୁଛି, ଯେ ଇଏ ଆଣିକି ଆମକୁ ଏଟା ଦବ, ସିଏ ଆଣିକି ସେଟା ଦବ। ଆମେ ଶିକ୍ଷିତ ଯୁବକ, ଆମର କିଛି ଦରକାର ନାହିଁ। ଯେ ଆଣିକି ଦେଲେ ଯେ ଆମ ପରିବାର ଚଳିବ ତା ଆମର ଦରକାର ନାହିଁ। ଆମେ ନିଜେ କର୍ମ କରିବା, ନିଜେ ଖାଇବା, ବା ତା ସହିତ କେମିତି 50ଟା ୟଙ୍ଗ ପିଲାଙ୍କୁ ଆମେ କେମିତି ତାଙ୍କର ମାନେ କେମିତି ଉନ୍ନତି ହବ, ତାଙ୍କୁ ପ୍ରଶିକ୍ଷଣ ଦେଇପାରିବା। ତପନ ବାବୁଙ୍କ ପାଖରେ ସେଇଟା ବି ଦରକାର, ଯାହାଫଳରେ।
ଏହି ମିଶ୍ରଣ ପର୍ବରେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, କିଷାନ କଂଗ୍ରେସ ନେତା ସୁଦାମ ଚନ୍ଦ୍ର ପାତ୍ର, ସଭାପତି ଚିତ୍ତରଞ୍ଜନ ପରିଡ଼ା, ସମ୍ପାଦକ ଲକ୍ଷ୍ମୀଧର ଗିରି, ସରପଞ୍ଚ ଦୀପାଳି ଜେନା, ସୁବୀର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମିଶ୍ରଣ ପର୍ବରେ ସବ୍ୟସାଚୀ ଜେନା, ପାର୍ଥ ସାରଥୀ ଜେନା, ନାରାୟଣ କର, ଗୋପାଳ କର, ଜ୍ୟୋତି ପ୍ରକାଶ ଜେନା, ସନ୍ଦୀପ କର, ଅମିତ କର, ସ୍ୱରୂପାନନ୍ଦ ଜେନା, ରାଜେଶ ଜେନା, ଜଗନ୍ନାଥ କର, ନନ୍ଦନ କର, ଦୀନବନ୍ଧୁ ପାତ୍ର, ଅନିଲ କର, ଦେବାଶିଷ କର, ଫୁଟୁ ସେନାପତି, ବିବେକ କର, ଚନ୍ଦନ କର ପ୍ରମୁଖ ଅନ୍ୟ ଦଳ ଛାଡ଼ି କଂଗ୍ରେସ ଦଳରେ ମିଶ୍ରିତ ହେଲେ ଏବଂ ସରପଞ୍ଚ ଦୀପାଳି ଜେନାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶଂସା କରିଥିଲେ।
ବେପାରୀ ସରକାର, ଏଠି ଚାଷୀର ସ୍ଥାନ ନାହିଁ, ଏଠି କୃଷକର ସ୍ଥାନ ନାହିଁ, ଏଠି ବେକାର ଯୁବକର ଅଧିକାର ନାହିଁ। ଅଳ୍ପ ଦିନ ଆଗରୁ କୋଭିଡ ହେଲା, ପ୍ରଥମ ଲହରୀ ଯେତେବେଳେ ହେଲା, ଆମ ଅଞ୍ଚଳର କେଉଁ ପରିବାରର ଜଣେ ଯୁବକ ସେ ହାଇଦ୍ରାବାଦ, ଦିଲ୍ଲୀ, କଲିକତାରେ ନାହାନ୍ତି, ଏକଥା କେହି କହିପାରିବନି। ଆମର ନଛିପୁର ତାର ଆଚ୍ଛା ଦିନ 7 ବର୍ଷ ମଧ୍ୟରେ ଆମେ ସମସ୍ତେ ଶିକ୍ଷିତ ଯୁବକ, ଏଠି କେହି ଆମେ ମୂର୍ଖ ନାହୁଁ। ସମସ୍ତେ ଆପାତତଃ ଆମେ matric pass, IA pass, BA pass କରିବା ଭାଇମାନେ ବସୁଛୁ। ଆମେ ଆଜି ଆଲୋଚନା କରିବା, ଭାରତବର୍ଷରେ ଯେତେ ଜିନିଷ ଆମେ ବ୍ୟବହାର କରୁଛୁ, ସକାଳୁ ଉଠିବା ପାଖରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯେତିକି ବ୍ୟବହାର କରୁଛୁ, କୌଣସି ଗୋଟିଏର ଜିନିଷ ଦାମ କମିଛି କି? ଗୋଟିଏ ଜିନିଷ ଉଦାହରଣ ଦେଇପାରିବେ ଯେ ଏଇ ଜିନିଷଟାର ଦାମ କମି ଯାଇଛି?
ଯେତେବେଳେ କରୋନାରେ ଲୋକମାନେ ଛଟପଟ ହେଇକି ମରୁଛନ୍ତି, ଦିଲ୍ଲୀରେ, ବମ୍ବେରେ, ଗୁଜୁରାଟରେ, ଭୁବନେଶ୍ୱରରେ ମରୁଛନ୍ତି, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଅଟ୍ଟହାସ୍ୟ ଦଉଛନ୍ତି ନିର୍ବାଚନ ପ୍ରଚାରରେ ଯାଇକି ଦିଦି ଓ ଦିଦି ଭଳିଆ କଥା କହୁଛନ୍ତି। ଯେତିକି ଲୋକ ମରୁଛନ୍ତି ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ କରୋନା ଯୋଉ ପ୍ରତିଦିନ ଯାହା ମରୁଛନ୍ତି, ଯାହା ଖବର ତୁମମାନେ କହୁଛ, ବାସ୍ତବରେ ସେଇଟା ସତ ଖବର ନୁହଁ। ଯେତିକି ଲୋକ ମରୁଛନ୍ତି ତାଠୁ ବହୁତ କମ ଦେଖାଣିଆ ହଉଛି ଇଏରେ। ମୁଁ ବହୁତ ସମୟ ଡିବେଟ୍ ଯଦି ଦେଖିଥିବ, ମୁଁ କହୁଛି ଯେ ମଶାଣିର ହିସାବ ଖାତାକୁ ଦେଖ, କେତେ ଲୋକ ମରିଛନ୍ତି, କେତେ ଲୋକ ମରୁଛନ୍ତି ଏ ଦେଶରେ କରୋନା, ଏବଂ ଏଥିପାଇଁ ଦାୟୀ କିଏ? Who is responsible? କଣ ପାଇଁ ଏମିତି ହେଲା?
ଗତ ବର୍ଷ ଜାନୁଆରୀ ଫେବୃଆରୀ ମାସରେ ରାହୁଲ ଗାନ୍ଧୀ କହିଲେ ଏ ଦେଶକୁ ଗୋଟେ ବିପଦ ଆସୁଛି। ମନେ ଅଛି ତୁମକୁ? ସବୁ ସୋସିଆଲ ମିଡିଆରେ ବାହାରିଲା ସବୁ।
ଏହି ପରିପ୍ରେକ୍ଷୀରେ ନଛିମପୁର ପଞ୍ଚାୟତର ଯୁବ କଂଗ୍ରେସ ସଭାପତି ଭାବେ ଚନ୍ଦନ କୁମାର କର ଏବଂ ଉପସଭାପତି ଭାବେ ଗୋଲକ ବିହାରୀ ସେନାପତିଙ୍କୁ ଚୟନ କରାଯାଇ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, NG news Odia.